ଆମର ଏହା ଯେଉଁ ଦାବି ଅଛି ପ୍ରିନ୍ସିପାଲ୍ ସାର୍ଙ୍କ ପାଖରେ ଯେ ଆମର ଯେଉଁ ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ ହେଇଥିଲା ଇନ୍ the year 2022, ସେଇଥିରେ ବ୍ୟାପକ ଅନିୟମିତତା ହେଇଛି। ବହୁତ ସାରା ପିଲାଙ୍କୁ ଇଣ୍ଟେନ୍ସନାଲି ଫେଲ୍ କରାଯାଇଛି। ବହୁତ ସାରା ପିଲା ଯେଉଁମାନେ ପରୀକ୍ଷା ଦେଇଥିଲେ, ତାଙ୍କୁ ମଧ୍ୟ ଆବସେଣ୍ଟ କରାଯାଇଛି। ଆଉ ତୃତୀୟ କଥା, ଯେଉଁ ପିଲାମାନଙ୍କର କୋର୍ ସବଜେକ୍ଟରେ ବହୁତ ଭଲ ମାର୍କ ରହିଛି ଇଣ୍ଟରନାଲରେ, ତାଙ୍କୁ ମଧ୍ୟ କୌଣସି ନା କୌଣସି ପ୍ରକାରରେ ଫେଲ୍ କରିଦେଇଛନ୍ତି। ଆଉ ଗୋଟେ କଥା ଯେ ଆମର ପିଲାମାନେ ଯେଉଁ ଇଲେକ୍ଟିଭ୍, ଜେନେରାଲ ଇଲେକ୍ଟିଭ୍ ସବଜେକ୍ଟରେ କ'ଣ ତ ଜଷ୍ଟ ପାସ୍ ମାର୍କ ଦେଇ ପାସ୍ କରାଯାଇଛି କିମ୍ବା ତାଙ୍କୁ ଗୋଟେ ମାର୍କ କମ୍ କରାଇକି ଫେଲ୍ କରାଇ ଦେଇଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଗୋଟେ ଅନିୟମିତତାର ପ୍ରଶ୍ନବାଚୀ ସୃଷ୍ଟି କରୁଛି ଆମ କଲେଜ ପ୍ରଶାସନ ଉପରେ। ଆଉ ତୃତୀୟ କଥା, ଆମର ପ୍ରିନ୍ସିପାଲକୁ ଆମେ ଆଗରୁ ବି ବହୁତ ଥର କହିଥିଲୁ, ଏବେ ମଧ୍ୟ ବହୁତ ଥର କହିଛୁ ଯେ ସେମିଷ୍ଟର ଏକ୍ଜାମରେ କ'ଣ ତ ଇମ୍ପାର୍ସିଆଲ ରହିବାକୁ, କିନ୍ତୁ ପାର୍ସିଆଲିଟି ବହୁତ ଥର ହେଉଛି। ବହୁତ ପିଲାମାନେ ଏକ୍ଜାମ୍ ଦେଉନାହିଁ, ତଥାପି ସେମାନଙ୍କୁ ପାସ୍ କରି ଦିଆଯାଉଛି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ କଲେଜର ଗୋଟେ ଇମେଜକୁ ଧୂମିଳ କରୁଛି। ସେଇ ବିରୁଦ୍ଧରେ ଆଜି ସବୁ କଲେଜର ଛାତ୍ରଛାତ୍ରୀମାନେ ଏକାଠି ହେଇକି ଯାଇକି କ'ଣ ତ ଦାବିପତ୍ର ଦେବେ। ଆଉ ଯଦି ପ୍ରିନ୍ସିପାଲ ଏହାର କାରବାଇ ନ କରନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଆମେ ଯାଇକି ଡିଏମ୍ ବା କଲେକ୍ଟରକୁ ଯାଇକି ଆମ ଦାବିପତ୍ର ଜ୍ଞାପନ କରିବୁ।
ମୁଁ ହେଉଛି +3 ସେକେଣ୍ଡ ଇୟର୍ର ପିଲା। ଆଜ୍ ଏ ଷ୍ଟୁଡେଣ୍ଟ ମୁଁ କହିବାକୁ ଚାହୁଁଛି କି ମୋର ଚାରିଟା ପାଞ୍ଚଟା ସବଜେକ୍ଟରେ ଦିଆହେଇଥିଲା ଏକ୍ଜାମ୍। ପାଞ୍ଚଟାରୁ ଗୋଟେ ଥିଲା ଯେଉଁଟା ଆମର କୋର୍ସରେ ନଥିଲା, ତାକୁ ତ ପାସ୍ ତାକୁ ମାନାଯାଏ। ଆଉ ଯେଉଁ ଚାରିଟା ସବଜେକ୍ଟ ଥିଲା, ତା ଦେହରୁ ମୋର ଦୁଇଟା ପାସ୍ ହେଇଛି, ଦୁଇଟା ବ୍ୟାକ୍ ଲାଗିଛି। ଆଉ ଯେଉଁ ଦୁଇଟା ବ୍ୟାକ୍ ଲାଗିଛି, ତାକୁ ବ୍ୟାକ୍ ଲଗେଇଛନ୍ତି ମାତ୍ର ଏକ ଏକ ମାର୍କରେ। ଗ୍ରେସ୍ ମାର୍କ ଅଛି, ତାକୁ ବି ଆଡ଼୍ କରିନାହାନ୍ତି। ପ୍ରାୟ ପିଲାଙ୍କର ଗ୍ରେସ୍ ମାର୍କରେ ରହିଛି, ସେମାନେ ପାସ୍ ହେଇଯାଇଛନ୍ତି। କିନ୍ତୁ ଆମର ଯେଉଁମାନଙ୍କର ଏକ ଏକ ମାର୍କରେ କଟିବା କଥା, ସେମାନେ ଗ୍ରେସ୍ ଦିଆହେଇନି କି ପାସ୍ କରାହେଇନି। ଏଇଟା କାହିଁକି?